କଫି କଥା ଓ କବିତା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ହେଲେ କବି ଅପର୍ଣ୍ଣା ମହାନ୍ତି, କବି ଶ୍ରୀସିକ୍ତା ଶୁଭଦର୍ଶିନୀ, କବି ଅଂଶୁମାନ ସାହୁ, କବି ବିଶ୍ୱକେଶନ ଦାସ। ଏମିତି ଅନେକ କବି ଆସିଥିଲେ ଆଉ ଅନେକ ସୁନ୍ଦର ସୁନ୍ଦର କବିତା ମାଧ୍ୟମରେ ଦର୍ଶକମାନଙ୍କ ମନୋରଞ୍ଜନ କରୁଥିଲେ। ତାଙ୍କ କବିତାରେ ଭରି ରହିଥିଲା ଅନେକ ଆବେଗ, ଅନେକ ପ୍ରେମ, ଅନେକ ବିରହ, ଅନେକ ବିଚ୍ଛେଦ।
ନମସ୍କାର, ଶୁଭ ସନ୍ଧ୍ୟା। ପ୍ରିୟ କବି ସୁନୀଲ ପୃଷ୍ଟିଙ୍କ କବିତାରେ କବିଙ୍କୁ ପଚାରନ୍ତି କବି ପତ୍ନୀ, ଏମିତି କ'ଣ କେହି ନଷ୍ଟ କରିପାରେ ଜୀବନକୁ କେଇ ଧାଡ଼ି କବିତା ଆଉ କେଉଁ ଏକ କିଶୋରୀ ପଛରେ? କେହି କ'ଣ ଏମିତି ପାଠପଢ଼ା ଛାଡ଼ି ଗୁରୁ ମହାନ୍ତିଙ୍କୁ ପଢ଼େ? ଏଠି ବସିଥିବା ଆମେ ସଭିଏଁ ଅନ୍ତତଃ ଥରୁଟିଏ ବନ୍ଦ କରିଥିବା ଆମ ପଢ଼ା ବହି କେଉଁ ଏକ କବିତାର ମୋହରେ। କବିତା ହିଁ ତ ଆମ ଛାତିରେ ଫୁଟୁଛି ପ୍ରଣୟର ଫୁଲ ହୋଇ। କେବେ କେବେ ତ କବିତା ମଲମ ହେଇ ନେସି ହେଇଯାଉଛି ଅନେକ ଅଦେଖା କ୍ଷତରେ। କବିତା କାହାର ନଥିବା ପଣକୁ ଗୀତ କରି ଗାଇଛି, ପୁଣି ଥିବାବେଳେ କବିତା ହିଁ ପାଲଟି ଯାଇଛି ମୋ ପ୍ରିୟ ମଣିଷର ଆଖିପତା। କବିତା ଗୋଟେ ଧୁ ଧୁ ଖରାବେଳେ ଧାପେ ପବନ ହେଇ ଜଡ଼େଇ ଧରୁଛି ଆମକୁ। କବିତା ପୁଣି କେଉଁଠି ଗୋଟେ ନ ପହଞ୍ଚି ପାରିବାର ଅସହାୟତା ହେଇ ଲମ୍ବି ଯାଉଛି ଗୋଟେ ଦିଗନ୍ତ ଯାଏ। କବିତା ପାଇଁ ମୁଁ, କବିତା ପାଇଁ ଆପଣମାନେ, କବିତା ପାଇଁ ଆଜିର ଏଇ ସଞ୍ଜବେଳ। ବିଗତ 8ଟି ସଫଳ ଅଧ୍ୟାୟ ପରେ କଳିଙ୍ଗ ଭାଷା ମୁକ୍ତ ମଞ୍ଚ ଦ୍ୱାରା ଆୟୋଜିତ କଫି କଥା ଓ କବିତାର ଏହି ନବମ ଅଧ୍ୟାୟକୁ ଆପଣ ସଭିଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀସିକ୍ତା। ଆପଣ ସଭିଙ୍କ ଉପସ୍ଥିତି କୃତାର୍ଥ କରିଛି ଆମକୁ। ବ୍ୟକ୍ତିଗତ ନାଁ ନେବାର ଔପଚାରିକତା ନ ରଖି ଆପଣ ସଭିଙ୍କୁ ଅଜସ୍ର ଭଲ ପାଇବା ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜି ସନ୍ଧ୍ୟାରେ ଆମ ସହ ଅତିଥି ଭାବେ ଅଛନ୍ତି ବରିଷ୍ଠ କବି ସମ୍ମାନନୀୟା ଡକ୍ଟର ଅପର୍ଣ୍ଣା ମହାନ୍ତି ମହୋଦୟା ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ପ୍ରାବନ୍ଧିକ ଡକ୍ଟର ଚନ୍ଦ୍ରଶେଖର ହୋତା ମହୋଦୟ। ଆଜି ସନ୍ଧ୍ୟାରେ ଆମେ ଆପଣଙ୍କୁ ଭେଟିଦେବୁ ଆପଣଙ୍କ ପସନ୍ଦର ଗୀତ ଏବଂ ଆପଣଙ୍କ ପ୍ରାଣପ୍ରିୟ କବିତା ଯେତେ। କଥା ଦେଲି, ମନେ ରହିବ ଏଇ ସଞ୍ଜ। କାହ୍ନା ରହେ କୋଳାହଳେ, ରାଧାର ରଜନୀ ବିତେ ଯେତେ ଗୋପନ ଅଭିସାରେ। ମଞ୍ଚକୁ ଆସିବେ ଶୁଭ୍ରାଂଶୁ ବିଷୋଇ, ଶୁଣିବା ନଜା ରାଧିକା। ଧନ୍ୟବାଦ।
ନଜରାଧିକା ଏକା ଏକା ନଜରାଧିକା ଏକା ଏକା ମନ ଗୋ ମନା ନଜା ଯମୁନା ଜଗିଛି କାନା ନଜରାଧିକା ଏକା ଏକା ନଜରାଧିକା ନଜରା।
ସରେ ସରେ ସ ଗ ମ ପ ନି ସରେ ଦଗା ଦିଆକୁ ଦେଇ ତୋ ପ୍ରୀତି ଘେନିବୁ କଳଙ୍କ ଟିକା। ନଜର ରାଧିକା ଏକା ଏକା ନଜର।
ୟାଠୁ ଭଲ ଆରମ୍ଭ ବୋଧେ ହେଇପାରିନଥାନ୍ତା। ଧନ୍ୟବାଦ ଶୁଭ୍ରାଂଶୁ, ଏତେ ସୁନ୍ଦର ଗୀତଟେ ପାଇଁ ଆଉ ଏତେ ଭଲ ଭାବେ ଗାଇଲ। ଏବେ ଆମେ ଶୁଣିବା କବିତା ଈଶ୍ୱର ନାଚାର ହୁଅନ୍ତି କବିର ପ୍ରଶ୍ନ ଆଗେ। ଏବେ କବିତାରେ ଶୁଣିବା ଜ୍ୟୋତିରଞ୍ଜନ ବାରିକକୁ। ଆଉ ଗୋଟେ ଛୋଟ କଥା କହିବାର ଅଛି ବାସ୍, ଆପଣମାନେ ଟିକେ କ୍ୟାମେରାର ଆଗ ଦେଇ କେହି ଯିବା ଆସିବା କରିବେନି, କ୍ୟାମେରା ପଛ ଦେଇ ଯିବା ଆସିବା କରିବେ, କାରଣ ଯଦି ଭିଡ଼ିଓରେ ଆପଣ ଆସିବେ ସେଟା ଆଉ ପରେ ୟୁଟ୍ୟୁବ କି ଇନଷ୍ଟାଗ୍ରାମରେ ପକେଇଲା ବେଳେ ଟିକେ ଅସୁବିଧା ହେବ। ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ। ପୁଣି ଥରେ ନମସ୍କାର ସମସ୍ତଙ୍କୁ। ଏ ବର୍ଷ ସବୁ ଓଡ଼ିଆ ସିନେମା କିଏ କିଏ ଦେଖିଛନ୍ତି? ରଙ୍ଗ ତା ଓଠରେ ବୋଳେ।
Wow.
ଆରେ ହଁ, ମୁଁ ଯେତେବେଳେ ବି ତାକୁ ଦେଖେ, ତା ସହିତ ଯେବେ ବି ଭେଟିଛି, ତା ଓଠ କେବେ ଗୋଲାପୀ, କେବେ ଲାଲ, କେବେ ଶୁଖା, କେବେ ଝାଲ, କେବେ ବାଦାମୀ, କେବେ ଖଇରୀ, କେବେ ଶାଗୁଆ, କେବେ ମୟୂରୀ, କେବେ ମାଟିଆ ତ କେବେ ଘାଟିଆ।
Wow.
ଆପଣ ଭାବିବେନି ସେ ଗୋଟେ ଘାଟିଆ କଲର ମାନେ ଆପଣ ବୁଝିପାରୁଥିବେ ହେଲା। ଗୋଟେ ଘାଟିଆ କଲର ଟି ସାର୍ଟ ମତେ ସେ ଗିଫ୍ଟ କରିଥିଲା ମୋ ଜନ୍ମଦିନରେ। ମୁଁ ଶଳାଟି ତାକୁ ଆଜି ପର୍ଯ୍ୟନ୍ତ କେବେ ହେଲେ ପିନ୍ଧି ନାହିଁ। ମତେ ସେ ଯେବେ ବି ପଚାରେ କି ତମେ ଟି ସାର୍ଟ କାହିଁକି ପିନ୍ଧୁନ, ମୁଁ ତାକୁ ବାସ୍ କୁହେ, ତୋ ଭଲ ପାଇବାରେ କାଳେ ଦାଗ ଲାଗିଯିବ କି?
Wow.
ସିଏ ବି ଏଡ଼େ ଅକଡ଼, ସେ ବୁଝିପାରେନି। ସିଏ କୁହେ କଣ, ଓ ବାବୁ କେତେ ଭଲ ପାଉଛ ଗୋ। କିନ୍ତୁ ବାସ୍ତବିକ ପ୍ରେମିକା ମାନେ ସ୍ୱାଭାବିକ, ମାନେ ସେ ଭାରି ସଚୋଟ, ତାକୁ ଭଲ ପାଇବ। ଯେତେବେଳେ ମୁଁ ଏଇଠିକି ଭୁବନେଶ୍ୱର ଆସିଲି, ମୋ ପାଖରେ କେହି ନଥିଲେ, ଗୋଟେ ଭଡ଼ା ଘର ଥିଲା, ବାସ୍ ସେତିକି। କିନ୍ତୁ ସବୁ କିଛି ସେ ଥିଲା। ଯେମିତିକି ଏ ମାୟାବିନୀ ସହରରେ ବେଳେ ବେଳେ ସେ ମତେ ବୋଉ ବୋଉ ଲାଗେ। ଏ ମାୟାବିନୀ ସହରରେ ବେଳେ ବେଳେ ସେ ମତେ ବୋଉ ବୋଉ ଲାଗେ, ଯେବେ ଯେବେ ମୋ ଭଡ଼ା ଘର ବାଲକୋନିରେ ମୋ ଚଢ଼ା ଦର ସମୟକୁ ଭୋଗେ। ଏ ସହରରେ ଅନ୍ଧାରକୁ ଭୟ ମତେ ବୋଲି, ଏ ସହରରେ ଅନ୍ଧାରକୁ ଭୟ ମତେ ବୋଲି ଈଶ୍ୱରଙ୍କୁ ଆଲୁଅ ସେ କରଜରେ ମାଗେ।
ନା।
ଏ ସହରର ପାଣିପାଗ ସ୍ଥିର ନୁହେଁ ବୋଲି, ଏ ସହରର ପାଣିପାଗ ସ୍ଥିର ନୁହେଁ ବୋଲି ସେ ଫିଥର ବୋଉ ପରି ଗୋଡ଼େ ଗୋଡ଼େ ଜଗେ।
ବାह।
ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ତା ସହ ଭେଟିଛି ନା, ମତେ କେବେ ସେ ପ୍ରେମିକା ପ୍ରେମିକା ଲାଗେନି। ତା ସହ ଦେଖା ହେଲେ ସେ କୋଳାଏ, ସେ ଗପ କୁହେ, ସେ ଗେହ୍ଲା କରେ, ସତେ ଯେମିତି ମୋ ଭଡ଼ା ଘରକୁ ବୋଉ ଆସିଥାଏ। ଆରିସା, କାକେରା, ମଣ୍ଡା, ଏମିତିକି ମୋ ମନପସନ୍ଦର କେତେ କଣ ଆଣିଥାଏ। ମତେ କୋଳାଏ, ମତେ ଗେହ୍ଲା କରେ, ଆଉ ଗଲାବେଳେ ନିଜ ଲାଲ ଆଖିକୁ ନେଡ଼ିରେ ଘଷି ମତେ ପଛ କରି ଆଗକୁ ଆଗକୁ ଚାଲିଯାଏ। ଏତିକି କାରଣ ଯଥେଷ୍ଟ ନୁହେଁ ତାକୁ ଭଲ ପାଇବା ପାଇଁ, ଆହୁରି ଅନେକ କାରଣ ଅଛି। ଆପଣ ଜାଣନ୍ତି, ମୁଁ ଯେତେ ଯେତେ ଥର ଭାଙ୍ଗିଛି ସେ ସେତେ ଥର ମତେ ଗଢ଼ିଛି। ମୁଁ ଯେତେ ଯେତେ ଥର ଭାଙ୍ଗିଛି ସେ ସେତେ ଥର ମତେ ଗଢ଼ିଛି। ମୁଁ ଅନ୍ଧାର ଟିକିଏ ମାଗିଛି, ସେ ରାତିଟାକୁ ମତେ ବାଢ଼ିଛି। ମୁଁ ଅଜଣା ବ୍ୟାଧିରେ ସଢ଼ିଛି, ମୁଁ ଅଜଣା ବ୍ୟାଧିରେ ସଢ଼ିଛି, ସେ ଈଶ୍ୱରଙ୍କ ସହ ଲଢ଼ିଛି। ଈଶ୍ୱର ମାଗିଲେ ପ୍ରମାଣ ସେ 22 ପାହାଚେ ଗଢ଼ିଛି। ମୁଁ ପାଣି ପାଇଁ ବ୍ୟସ୍ତ ହେଇଛି। ଯେତେବେଳେ କୋଭିଡ ସମୟରେ ଆମେ ସମସ୍ତେ କେହି କାହା ପାଖକୁ ଯାଉନଥିଲେ ନା, ମୁଁ ପାଣି ପାଇଁ ବ୍ୟସ୍ତ ହେଇଛି, ସେ ଲୁହରେ ତା ମୁହଁ ଧୋଇଛି। ମୁଁ ପାଣି ପାଇଁ ବ୍ୟସ୍ତ ହେଇଛି, ସେ ଲୁହରେ ତା ମୁହଁ ଧୋଇଛି। ବୁଝିଯା ଧନ ସରଗରୁ ଚାନ୍ଦ ଆଣିଦେବି ବୋଲି କହିଛି, ବୁଝିଯା ଧନ ସରଗରୁ ଚାନ୍ଦ ଆଣିଦେବି ବୋଲି କହିଛି। ମୁଁ ଅସଂଖ୍ୟ ଭିଡ଼ରେ ହଜିଛି, ମୁଁ ଅସଂଖ୍ୟ ଭିଡ଼ରେ ହଜିଛି, ସେ ଚାତକ ପରିକା ଖୋଜିଛି। କରଜରେ ଟିକେ ପ୍ରେମ ଦେଇଥିଲି, ସେ ସୁଧମୂଳ କିରି ସଜୁଛି।
ବାह।
ମୁଁ ଅନେକ ଯାତନା ଦେଇଛି ତାକୁ, ମୁଁ ଅନେକ ଯାତନା, ଗାଳି ଗୁଲଜ ବହୁତ କରେ ତାକୁ ନିଜର ବୋଲି। ଅନେକ ଯାତନା ଦେଇଛି, ସେ ଅନେକ ଯତ୍ନ ନେଇଛି। ମୋ ମୌନତାରେ ସେ ଓଠକୁ ତାହାର କେତେ ଲୁହ ଯାଚି ଦେଇଛି। ମୁଁ ଯେତେ ଯେତେ ଥର ଭାଙ୍ଗିଛି, ସେ ସେତେ ଥର ମତେ ଗଢ଼ିଛି। ମୁଁ ଅନ୍ଧାର ଟିକିଏ ମାଗିଛି, ସେ ରାତିଟାକୁ ମତେ ବାଢ଼ିଛି। ପଚାରିବେନି କେବେ କେମିତି ତା ସହ ଦେଖା ଆଉ ସେ କେମିତି ମୋ ପ୍ରେମିକା? କିଛି ଜଣ ଜାଣିଥିବେ, ଆଗରୁ ମୁଁ କହିଛି। ଏ ରାଜଧାନୀର ରାଜରାସ୍ତାରେ ଝଡ଼ ତୁଫାନ ବର୍ଷା ରାତିରେ ତା ଅଫିସ ଛୁଟି ପରେ ମୋ ବସ୍ ଷ୍ଟପରେ ହାତରେ ଗୋଲାପୀ ରଙ୍ଗର ଛତା ଆଉ ରକ୍ତ ରଙ୍ଗର ଚୁଡ଼ିଦାରରେ ତାକୁ ଦେଖିଲା ପରେ ମତେ ପ୍ରେମ ହେଇଥିଲା ପୁଣି ଥରେ ରାଜଧାନୀରେ ତା ସାଥିରେ। Thank you.
ଆବୃତ୍ତି। ଧନ୍ୟବାଦ ସମସ୍ତଙ୍କୁ। ଏବେ ଶୁଣିବା ଆଉ ଗୋଟେ କବିତା। ଯେ ଆସିବେ ତାଙ୍କର ଜିଭ ନାହିଁ, ହେଲେ ସେ ସ୍ପଷ୍ଟ କଥା କହିପାରନ୍ତି। କବିତା ବହିର ଲେଖକ ଏବଂ ତାଙ୍କ କବିତା ବହିର ନାଁ ହେଉଛି ଜୀବ ନଥିବା ଲୋକ, ଶିବଚରଣ ମହାପାତ୍ର। ଏବେ ଶୁଣିବା ଶିବଚରଣ ମହାପାତ୍ରଙ୍କ କବିତା। ଆଉ ଟିକେ ତାଳି। Thank you.
Hello, ଆଉ ଟିକେ ଭଲ୍ୟୁମ୍ ହବ କି ନା ସେତିକି? ସମସ୍ତଙ୍କୁ ନମସ୍କାର। ସ୍ପଷ୍ଟ ଶୁଣିପାରୁଛନ୍ତି ସମସ୍ତେ? ଅନ୍ଧାରରେ କାହା ମୁହଁ ଦେଖାଯାଉନି, ଆପଣମାନେ କିନ୍ତୁ ମୋତେ ଦେଖିପାରୁଛନ୍ତି। ଆଉ ମୋ ଶବ୍ଦ ଯଦି ଆପଣଙ୍କୁ ଛୁଏଁ କି ଭଲ ଲାଗେ, ଆପଣଙ୍କ ସଂସ୍ପର୍ଶରେ ଆସେ ଯେ ଲାଗେ ଏଇଟା ମୋ କଥା, ତାହେଲେ ଭଲ ପାଇବା ସ୍ୱରୂପ କରତାଳି ଦେବେ। ଆରମ୍ଭ କରୁଛି ଗଜଲ। ସଞ୍ଜ ହେଲା, ସବୁ ପକ୍ଷୀ ଫେରିଗଲେ, ଫେରିନି ମୋ ଛାଇ। ସଞ୍ଜ ହେଲା, ସବୁ ପକ୍ଷୀ ଫେରିଗଲେ, ଫେରିନି ମୋ ଛାଇ। ଏ କେମିତି କଥା, ଓଦା ମାଟି ବାସ୍ନା ନିଶା ଏବେ କଣ ନାହିଁ? ଓଦା ମାଟି ବାସ୍ନା ନିଶା ଏବେ କଣ ନାହିଁ? ଚାରିପାଖେ ନାଗଫାସ, ତମେ କିନ୍ତୁ ହସ ଫୁଲ ବୁଣ। ଏ ଚାରିପାଖେ ନାଗଫାସ, ତମେ କିନ୍ତୁ ହସ ଫୁଲ ବୁଣ। ସତ କୁହ, ତମ ଜୀବନରେ କଣ ଦୁଃଖ କିଛି ନାହିଁ? ସତ କୁହ, ତମ ଜୀବନରେ କଣ ଦୁଃଖ କିଛି ନାହିଁ? ସେ ଯୋଗୀ ଗୀତ ଗାଉଥିବା ପ୍ରେମିକକୁ ପଚାର ଥରୁଟେ, ସେ ଯୋଗୀ ଗୀତ ଗାଉଥିବା ପ୍ରେମିକକୁ ପଚାର ଥରୁଟେ, ବେହୋସ ହୋଇନି କେବେ ପ୍ରେମିକାର ଲାଜ ଲାଜ ଆଖି ପତା ଛୁଇଁ, ପ୍ରେମିକାର ଲାଜ ଲାଜ ଆଖି ପତା ଛୁଇଁ। ସବୁ ରାତି ତାତି ନେଇ ଯାଚି ଦିଏ ସୁନେଲି ସକାଳ। ରାତିରେ ଆମେ ଅନେକ କିଛି ଭାବିଥାନ୍ତି, କିନ୍ତୁ ରାତିର ଅନ୍ଧାର ଭିତରେ ସବୁ କିଛି ତାତି ସରିଯାଏ ଏବଂ ସକାଳକୁ ଆମକୁ ଏକ ନୂଆ ସ୍ୱପ୍ନ ଦିଏ, ନୂଆ ଉଦ୍ଦୀପନା ଦିଏ। ତାକୁ ନେଇ ଲାଇନ୍। ସବୁ ରାତି ତାତି ନେଇ ଯାଚି ଦିଏ ସୁନେଲି ସକାଳ। ଏକଥା ବି ସତ, ସବୁ ରାତିର ଭାଗ୍ୟରେ ସକାଳଟେ କାହିଁ? ସବୁ ରାତିର ଭାଗ୍ୟରେ ସକାଳଟେ କାହିଁ? ସୁଖ ନହେଲା ଜୀବନେ ଦୁଃଖ ଯେତେ ବାଣ୍ଟି ନେବା ଆମେ। ଦିନେ ସେ କହିଥିଲା, ସୁଖ ନହେଲା ଜୀବନେ ଦୁଃଖ ଯେତେ ବାଣ୍ଟି ନେବା ଆମେ। କହୁଥିଲା ଯିଏ, ତା ଚିଠି ମୋ ଠିକଣାରେ ଆଉ ଆସୁନାହିଁ, ତା ଚିଠି ମୋ ଠିକଣାରେ ଆଉ ଆସୁନାହିଁ। ଅନ୍ତିମ ସଞ୍ଜ ଏ ପ୍ରିୟ, ମୁଁ ଜାଣିନି ଏ ସଞ୍ଜ ପରେ ଆଉ ଆସିବ କି ନାହିଁ, ଆପଣମାନଙ୍କ ସହିତ ମୋର ଭେଟ ହବ କି ନାହିଁ, ଏ ଭଲ ପାଇବା ହବ କି ନାହିଁ। ଅନ୍ତିମ ସଞ୍ଜ ଏ ପ୍ରିୟ, ଦିଅ କିଛି ଅନୁରାଗ ବୁଣି। ଅନ୍ତିମ ସଞ୍ଜ ହେ ପ୍ରିୟ, ଦିଅ କିଛି ଅନୁରାଗ ବୁଣି। କିଏ ଜାଣେ ପରଦେଶୀ ମେଘ କାଲି ବରସିବ କି ନାହିଁ, ବରସିବ କି ନାହିଁ। ଆଉ ଏ ଶେଷ ଧାଡ଼ି, ଏ ଗଜଲର ସ୍ୱର ଶୁଣି କେବେ ଯଦି ଡାକ ଦେବ ମତେ, ଏ ଗଜଲର ସ୍ୱର ଶୁଣି କେବେ ଯଦି ଡାକ ଦେବ ମତେ, ସଭିଏଁ କହିବେ ଏ ଗଜଲ ବାଲାକୁ ଚିହ୍ନନ୍ତିନି କେହି, ଏ ଗଜଲ ବାଲାକୁ ଚିହ୍ନନ୍ତିନି କେହି। ଧନ୍ୟବାଦ, ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ଶିବ ଭାଇ, ଏତେ ଚମତ୍କାର ଆବୃତ୍ତି ଆଉ ଗଜଲ ପାଇଁ। ପ୍ରେମିକା ମାନଙ୍କ ନାଁ ଯେତେ କବିତା କବିତା ଶୁଭେ, ଏଇ ଯେମିତି ସୁରମ୍ୟା, ମୃଣାଳିନୀ, ସମ୍ପୂର୍ଣ୍ଣା, ସମର୍ପିତା। ଏବେ ଯାହାଙ୍କୁ ଶୁଣିବା ସେ ଲୋଡ଼ିବେ ମୁଗ୍ଧା ରାୟଙ୍କୁ। ଏମିତି ଏକ ସ୍ୱତନ୍ତ୍ର କବିତା ନେଇ ଆସୁଛନ୍ତି ଡକ୍ଟର ଚକ୍ରଧର ପାତ୍ର। ସମସ୍ତଙ୍କୁ ଅନୁରୋଧ, କରତାଳି ଦେଇ ସ୍ୱାଗତ କରିବେ ଡକ୍ଟର ଚକ୍ରଧର ପାତ୍ର।
ଶୁଭ ସନ୍ଧ୍ୟା। ସମୟ ସବୁବେଳେ ଗଡ଼ିଯାଏ, ବୟସ ବି ସମୟ ସହ ଗଡ଼ିଯାଏ। ହେଲେ ସମୟ କେବେ କେବେ ବୟସର ଦାୟରେ ସେଇଠି ଅଟକିଯାଏ। ମୋର ବି ଦିନେ ଅଟକିଥିଲା ସେଇ ସମୟର କଥା। କେବେ ଦିନେ ଆମର ବି ପ୍ରେମ ହଉଥିଲା, କେବେ ଦିନେ ଆମର ବି ପ୍ରେମ ହଉଥିଲା। ମୁଁ ତାକୁ ଦେଖି ଦିନେ ହସିଦେଲି, ଆଉ ସେ ହସ ଦେଖି ଅନ୍ଧାର କିନ୍ତୁ ଅମାବାସ୍ୟାର ନ ହଉ, ଯଦି ଅମାବାସ୍ୟାର ହଉଛି ତାପରେ ଜହ୍ନ ଜଲ୍ଦି ଆସୁ, ଏଇ କାମନା। ତେବେ କେବେ ଦିନେ ଆମର ବି ପ୍ରେମ ହେଉଥିଲା, ମୁଁ ତାକୁ ଦେଖି ଦିନେ ହସିଦେଲି, ଆଉ ସେ ମୋ ହସ ଦେଖି ଝୁଣ୍ଟି ପଡ଼ିଲା। ତା ପରଦିନ ପୁଣି ଆଉ ଥରେ ଦେଖା ହେଲା, ଠିକ ସେଇ ଜାଗାରେ, ସେଇ ସମୟରେ। କିନ୍ତୁ ମୁଁ ତାକୁ ଦେଖି ଆଉ ହସିଲିନି, ଚୁପ୍ ରହିଲି। ଆଉ ସେ ସେଦିନ ମତେ ଦେଖି ହସିଦେଲା। ତାକୁ ବୋଧେ ପ୍ରେମ ହେଇଯାଇଥିଲା, ଆଉ ମତେ ଭରପୁର ପ୍ରେମ ହେଇଯାଇଗଲା। ତେବେ କବିତା ଏମିତି, ହାୟ ମୁଗ୍ଧା ରାୟ, ହାୟ ମୁଗ୍ଧା ରାୟ, ତମ ପାଇଁ ଭାଙ୍ଗିଥିବ ଅନେକ ହୃଦୟ, ତମ ପାଇଁ ଭାଙ୍ଗିଥିବ ଅନେକ ହୃଦୟ, ହେଲେ ଆସ ଦେଖିବ ଏଠି ମୋର ଗୋଟିଏ ହୃଦୟ ଭାଙ୍ଗି ଭାଙ୍ଗି ସମ୍ପର୍କର ଇମାରତ କେମିତି ଗଢ଼ା ହୁଏ। ଆସ ଦେଖିବ, ଆସ ମୁଗ୍ଧା ରାୟ, ହାୟ ମୁଗ୍ଧା ରାୟ।
ବାহ।
ହାୟ ମୁଗ୍ଧା ରାୟ, ସନ୍ଧ୍ୟା ହେଲେ ତମେ ମନେ ପଡ଼, ସନ୍ଧ୍ୟା ହେଲେ ତମେ ମନେ ପଡ଼, ଆଉ ମୁଁ ସେତେବେଳେ ମୋ ପିଆଲା ସହ ମସ୍ତ ଥାଏ। ତମର ଓଠ ଚାପା ହସ ଆଉ ଆଙ୍ଗୁଠିରେ ତମ ଡାକ ମତେ ମୋ ଭିତରୁ ସାରୁଥାଏ, ମାରୁଥାଏ। ହାୟ ମୁଗ୍ଧା ରାୟ।
ବାহ।
ଏଥିପାଇଁ 1200 ସୁନ୍ଦରୀ ନୁହେଁ, କେବଳ ତମର ହିଁ ଦାୟ। ହାୟ ମୁଗ୍ଧା ରାୟ, ହାୟ ମୁଗ୍ଧା ରାୟ, ବର୍ଷା ହେଲେ ତମେ ମନେ ପଡ଼, ବର୍ଷା ହେଲେ ତମେ ମନେ ପଡ଼, ବର୍ଷା ଭିଜା ମନରେ ମୋର ଅନେକ ପ୍ରେମର ସ୍ମୃତି, କିଛି ଆଜି ବି ଓଦା ଓଦା, ଆଉ କିଛି ସାଇତି ରଖିଛି ଏ ଛାତି। ସେଇ ବର୍ଷାରେ ଦେହ ସିନା ଭିଜି ଜଡ଼ସଡ଼ ହୁଏ, ମନ ଯେ ତୁମରି ପାଖେ ବନ୍ଧା ଥାଏ। କାଳେ ସେଇ ବେଇମାନ ମେଘ ତୁମକୁ ଛୁଇଁ ଦବ, ସେଥିପାଇଁ ତୁମକୁ ଭିଜେଇବାକୁ ବି ମୁଁ ଡରୁଥାଏ। ହାୟ ମୁଗ୍ଧା ରାୟ, ହାୟ ମୁଗ୍ଧା ରାୟ, ଗୋଲାପୀ ଅବିର କିଣିବନି ତମେ, ଗୋଲାପୀ ଅବିର କିଣିବନି ତମେ, ଏଥର ଯେବେ ହୋଲି ପାଳିବ, ତମ ଓଠ ତ ଗାଢ଼ ଗୋଲାପୀ। ଗୋଲାପୀ ଅବିର କିଣିବନି ତମେ, ଏଥର ଯେବେ ହୋଲି ପାଳିବ, ତମ ଓଠ ତ ଗାଢ଼ ଗୋଲାପୀ, ତାକୁ ମୋ ଗାଲରେ ନେସିଦବ। ସେଇ ରଙ୍ଗରେ ମତେ ତମେ ସବୁବେଳେ ଏମିତି ରଙ୍ଗଉଥିବ। ହାୟ ମୁଗ୍ଧା ରାୟ, ମତେ ସେଇ ରଙ୍ଗରେ ରଙ୍ଗଉଥାଅ, ତମେ ମତେ ତମର କରି ରଖିଥାଅ। ମୁଗ୍ଧା ରାୟ, ମୁଁ ସେଦିନ ବି କହିଥିଲି, ମାରିବାକୁ ଚାହୁଁଛ ଯଦି ମତେ ତମ ପ୍ରେମରେ ମାର। ମୁଗ୍ଧା ରାୟ, ମୁଁ ସେଦିନ ବି କହିଥିଲି, ମତେ ମାରିବାକୁ ଚାହୁଁଛ ଯଦି ତମ ପ୍ରେମରେ ମାର, ବୋମାରେ ମରିବିନି ମୁଁ, ପାରୁଛ ଯଦି ତମ ଚୁମାରେ ମାର। ମୁଗ୍ଧା ରାୟ, ମତେ ତୁମ ଆଖିର ଗଭୀରତାରେ ବୁଡ଼େଇ ବୁଡ଼େଇ ମାର। ମୁଗ୍ଧା ରାୟ, ତମେ ଆଜି ଆସିଛ ଯେତେବେଳେ ପକୁଡ଼ିଟା ଛଣାଯାଉ। ମୁଗ୍ଧା ରାୟ, ତମେ ଆଜି ଆସିଛ ଯେତେବେଳେ ପକୁଡ଼ିଟା ଛଣାଯାଉ। ପୁରୁଣା ସ୍ମୃତିର କଡ଼େଇରେ ବଳକା ଆବେଗକୁ ବେସନ ପରି ଘାଣ୍ଟି ଦେଇ ଛାଣି ଦିଆଯାଉ। କମ ସେ କମ ଆଜିର ସଞ୍ଜଟା ତ ଜମିଯାଉ। ସେଦିନ ତୁମେ ପଛ କରି ଗଲାବେଳେ ଓଜନିଆ ଆକାଶଟାଏ ଛିଡ଼ି ପଡ଼ିଥିଲା ମୋରି ଉପରେ। ଆଜି ଯାଏ ସେ ବୋଝକୁ ବହି ବହି ମୁଁ ଏକୁଟିଆ ଚାଲିଛି। ତମେ ଆସିଛ ଯେତେବେଳେ ତାକୁ ହାଲକା କରି ଦିଆଯାଉ, ଆଉ କିଛି ବର୍ଷ ବଞ୍ଚିବାର ବାହାନାଟେ ମିଳିଯାଉ। ସେଦିନ ପ୍ରେମ କହି ପୋତି ଦେଇଥିବା ମଞ୍ଜିଟା ବଢି ବଡ଼ ଗଛଟାଏ ହେଲାଣି।
ସେଦିନ ତମେ ପ୍ରେମ କହି ପୋତି ଦେଇଥିବା ମଞ୍ଜିଟା ବଢ଼ି ଆଜି ବଡ଼ ଗଛଟାଏ ହେଲାଣି। ମୋ ଲୁହ ସବୁ ତାରି ମୂଳରେ ପାଣି କରି ଢାଳି ଚାଲିଛି ଆଜି ଯାଏଁ। ତମେ ଆସିଛ ଯେତେବେଳେ, ସେ ଦାୟିତ୍ୱଟା ତୁମକୁ ଦିଆଯାଉ, ସେ ଗଛ ଆଉ ଟିକେ ଆକାଶ ଛୁଇଁ ଯାଉ। ମୁଗ୍ଧା ରାୟ, ତମେ ଆସିଛ ଯେତେବେଳେ ଆଜି ପକୁଡ଼ିଟା ଛଣାଯାଉ, ତାକୁ ଥଣ୍ଡା ହବାକୁ ନ ଦେଇ ଜଲ୍ଦି ଜଲ୍ଦି ଶେଷ କରାଯାଉ। ମୁଗ୍ଧା ରାୟ, ତମର ଏ ଆସିବା ସବୁଦିନ ପାଇଁ ସ୍ମୃତି ହେଇ ରହିଥାଉ। କିନ୍ତୁ ଆସିଥିଲ ମାନେ ତମେ ତ ଯିବ ନିଶ୍ଚୟ, ଆସିଥିଲ ମାନେ ତ ଯିବ ନିଶ୍ଚୟ, ଯାଅ, ମନା ନାହିଁ। ଆସିଥିଲ ମାନେ ତ ଯିବ ନିଶ୍ଚୟ, ଯାଅ, ମନା ନାହିଁ। କିନ୍ତୁ ଏତିକି ଅନୁରୋଧ, ସ୍ୱପ୍ନରେ କେବେ ଆସିବ ନାହିଁ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଭାଇ। ସମସ୍ତେ ମିଶି ଗୋଟେ ଥର ମୁଗ୍ଧା ରାୟକୁ ଡକାଯାଉ।
ହାଇ ମୁଗ୍ଧା ରାୟ।
ଧନ୍ୟବାଦ। ହାଏ କହି କେବଳ ଜଣେ ହିଁ ଡାକିବ, ଯିଏ ସେ କବିତାର କବି।